ଜ୍ୱର ଆକ୍ରାନ୍ତଙ୍କୁ ଗୁଣି ଭରସା, ମେଡିକାଲ ନ ଯାଇ ଘରେ ରହୁଛନ୍ତି। ଡାକ୍ତରଙ୍କ ବଦଳରେ ଗୁଣିଆ ଆସି ରୋଗୀଙ୍କୁ ଝଡ଼ାଫୁଙ୍କା କରୁଛନ୍ତି। ମ୍ୟାଲେରିଆରେ ଦୁଇ ଜଣଙ୍କର ମୃତ୍ୟୁ ପରେ ଗାଁରେ ଆତଙ୍କ ସୃଷ୍ଟି ହୋଇଛି। ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆ ଡକାଇ ଝଡ଼ାଫୁଙ୍କା କରିଛନ୍ତି। ନବରଙ୍ଗପୁର ରାଇଘର ବ୍ଲକ ଜୋଡେଙ୍ଗା ପଞ୍ଚାୟତ ନୂଆଗାଁ ଏବଂ ସାନପାରାରେ ଘରେ ଘରେ ଜ୍ୱର ରୋଗୀ। ମ୍ୟାଲେରିଆ ଯୋଗୁଁ ଗତକାଲି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହାପରେ ଗାଁରେ କୋକୁଆ ଭୟ ଖେଳିଯାଇଛି। ଗ୍ରାମବାସୀ ଡାକ୍ତରୀ ଚିକିତ୍ସା ଉପରେ ଭରସା ହରାଇ ଗୁଣି ଗାରେଡ଼ି ପୂଜା ପାଠ କରୁଛନ୍ତି। ଅନ୍ୟପଟେ ପ୍ରଭାବିତ ଗାଁରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ହେଲେ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀଙ୍କୁ ଛାଡ଼ିଦେଲେ ଆଉ କେହି ରହୁନାହାନ୍ତି। ଦୁଇଟି ଗାଁର 15ରୁ ଅଧିକ ଜ୍ୱରରେ ପୀଡ଼ିତ ସମସ୍ତେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମ୍ୟାଲେରିଆରେ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି। ଅନ୍ୟ ଜଣଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ସଚେତନତାର ଅଭାବ ଓ ସ୍ୱାସ୍ଥ୍ୟ ସେବାର ଅପହଞ୍ଚ ଯୋଗୁଁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଥିବା ଜଣାପଡ଼ିଛି।
और खा धीरे खा, धीरे खा, तबे हर वीडियो बनाई तो।
ଭରସା ମେଡିକାଲ ନ ଯାଇ ଘରେ ରହୁଛନ୍ତି ରୋଗୀ। ଡାକ୍ତରଙ୍କ ବଦଳରେ ଗୁଣିଆ ଆସି ରୋଗୀଙ୍କୁ ଝଡ଼ାଫୁଙ୍କା କରୁଛନ୍ତି। ମ୍ୟାଲେରିଆରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଗାଁରେ ଆତଙ୍କ ସୃଷ୍ଟି ହୋଇଛି। ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆ ଡକାଇ ଝଡ଼ାଫୁଙ୍କା କରିଛନ୍ତି। ନବରଙ୍ଗପୁର ରାଇଘର ବ୍ଲକ ଜୋଡେଙ୍ଗା ପଞ୍ଚାୟତର ନୂଆଗାଁ ଓ ସାନପାରାରେ ଘରେ ଘରେ ଜ୍ୱର ରୋଗୀ ହୋଇଛନ୍ତି। ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି।
ଆଜି ଚିତ୍ରବାଟି ଆସିଛି ଗୁଣିଆ ପାଖରେ, ଗୁଣିଆ ପାଖରେ ଚିତ୍ରବାଟି। ଗୁଣିଆ କହିଲା ମୁଇଁ ବନାଇଦେବି କହିଲା, ଔଷଧ ଫଷଧ ମୁଇଁ ଦେଇଦେବି କହିଲା। 2 ଦିନ ହେଲା ଗୁଣିଆ ପାଖରେ ଆସୁଛି, ଭଲ ଲାଗୁଛି, ଆଉ ଯିବିନି।
ଏଠି 2 ଦିନ ରହିଲେ, 2 ଦିନରୁ ସେ ବି ଭଲ ହେଲା ନ ହେବାରୁ ମୁଁ ଗୁଣିଆ ପାଖକୁ ଚିତ୍ରବାଟି ଧରିକରି ଆଇଲି। ଯାକୁ ଏଠି ଆଇଲା ବେଳକୁ ପିଲା କାଲିଠୁ 2 ଦିନ ହେଇଯାଇଛି। କାଲିଠୁ ପିଲା ଟିକେ ଚାଲା ବୁଲା ଖାନା ପିନା ସବୁ କରୁଛି, ଆଉ କଥା ବି ଟିକେ କହୁଛି।
ତାର ଜଣ୍ଡିସ୍ ହେଇଛି, ତାର ମୁଣ୍ଡରେ ମତ ଚଗିଛି, ତାର ପାଇଁ ଔଷଧ ଦେବୁଛି, ତାରପରେ ଦେଉଟା କରୁଛୁ। ପଚାରିଲେ ଜାଣିବେ। ମେଡିକାଲ ଯାଇଥିଲେ, ମେଡିକାଲ ଯାଇ ରହେ ଭଲ ତ ହେବ, କମ ସେ କମ 8 ଦିନରେ ତାଙ୍କୁ ଭଲ କରିଦେବି।